ଯୋଉଠି ବି ଚୋରା ମଦ ବିକ୍ରି ହେଉଥିବ, ଆମର ବର୍ତ୍ତମାନ 1 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଆମର କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାଡମଙ୍କର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଆମେ ଏନଫୋର୍ସମେଣ୍ଟଟାକୁ ତ୍ୱରାନ୍ୱିତ କରିବୁ ଏବଂ ଯେ ଆମେ ଯାହା ବି ଅବକାରୀ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଟାଇମଲି ବାର ଗୁଡ଼ାକ ସବୁ କ୍ଲୋଜ୍ କରିବା। ଆଉ ସେଇ ଭିତରେ ପ୍ରାୟ ଭୁବନେଶ୍ୱରରେ ସବୁ ଠିକଠାକ ଚାଲିଛି। କିଛି ସେମିତି ରିପୋର୍ଟ ଆସିନି ଯେ କୋଉଠି ଲେଟ୍ ପର୍ଯ୍ୟନ୍ତ ଚାଲିଛି। ଗୋଟେ ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଯେ ସେମାନେ 12ଟା 26ରେ ସେ ବାରକୁ ପଶିଥିଲେ ଏବଂ ତାକୁ ବନ୍ଦ କରିଥିଲେ। ତାପରେ ଫୁଟେଜ ଯାଞ୍ଚ କରିବାରୁ ତା ବାରର କିଛି ନିୟମ ଉଲ୍ଲଂଘନ ବିଷୟରେ ସଫିସିଏଣ୍ଟ କିଛି ପ୍ରମାଣ ନ ମିଳିବାରୁ ତାକୁ ଆମେ ପୁଣି ପୁନର୍ବାର ଖୋଲିଛୁ। ଯୋଉଠି ବି ଚୋରା ମଦ ବିକ୍ରି ହେଉଥିବ, ଆମର ବର୍ତ୍ତମାନ 1 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଆମର କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାଡମଙ୍କର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଆମେ ଏନଫୋର୍ସମେଣ୍ଟଟାକୁ ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରାୟ ଆମେ ସବୁବେଳେ ଡେଡିକେଟେଡଲି କାମ କରୁଛୁ। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ କରିବୁ ଏବଂ ଧରିବୁ ଲୋକମାନଙ୍କୁ ଯେଉଁମାନେ ବେନିୟମ କାମ କରିବେ। ସେମିତି କିଛି ନାହିଁ, it is a routine process ଯେ ଆମେ ଯାହା ବି ଅବକାରୀ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଟାଇମଲି ବାର ଗୁଡ଼ାକ ସବୁ କ୍ଲୋଜ୍ କରିବା। ଆଉ ସେଇ ଭିତରେ ପ୍ରାୟ ଭୁବନେଶ୍ୱରରେ ସବୁ ଠିକଠାକ ଚାଲିଛି। କିଛି ସେମିତି ରିପୋର୍ଟ ଆସିନି ଯେ କୋଉଠି ଲେଟ୍ ପର୍ଯ୍ୟନ୍ତ ଚାଲିଛି। ତେଣୁ ଆମେ ଯେଭଳିଆ ଗୋଟେ ଆମର ସର୍ଭେଲେନ୍ସ, ଆମର ଯୋଉ ମନିଟରିଂଟାକୁ ଭୁବନେଶ୍ୱରରେ ବଜାୟ ରଖିଛୁ, ଆଗକୁ ମଧ୍ୟ ରଖିବୁ। ଇରେସ୍ପେକ୍ଟିଭ ଅଫ୍ ନ୍ୟୁ ଇୟର୍ସ ହଉ କି ଯୋଉ ପର୍ବପର୍ବାଣୀ ତ ସବୁବେଳେ ଲାଗି ରହିଛି, but will our work consistently ଆଉ ତା ଉପରେ କିଛି ବି ତ୍ରୁଟି ହେବନି। ନିୟମ ମୁତାବକ ତାକୁ 1:30 ପର୍ଯ୍ୟନ୍ତ ଦେବାର ପ୍ରାବଧାନ ଅଛି ଏବଂ ଅଧା ଘଣ୍ଟା ବଫର ଟାଇମ୍, ତ 2ଟା ପର୍ଯ୍ୟନ୍ତ ଦିଆଯାଇପାରିବ।